ମନ୍ଦିର ଯିବେ ରାଷ୍ଟ୍ରପତି। ସେଠାରୁ ଦାଣ୍ଡବୋସରେ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଜନ୍ମସ୍ଥାନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ, ତା ସହିତ ଦାଣ୍ଡବୋସ ହେଲିପ୍ୟାଡରୁ ବାହାରି ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ। ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ ବାରିପଦା ଗେଷ୍ଟ ହାଉସ୍ରେ ପହଞ୍ଚିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ତମାମ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆଜି ସକାଳେ ସକାଳେ ଆମେ ଦେଖିଥିଲେ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି, ଆଉ କିଛି ସମୟ ପରେ ଦାଣ୍ଡବୋସ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବର୍ତ୍ତମାନ ସମୟରେ ଯାହା ସ୍ଥିତି ରାଷ୍ଟ୍ରପତିଙ୍କ ଗସ୍ତର, ଆଜି ଯେହେତୁ ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ତମାମ କାର୍ଯ୍ୟକ୍ରମ ରହିଛି। ଜନ୍ମମାଟିରେ ରାଷ୍ଟ୍ରପତି। ଗତକାଲି ସାରା ଦିନ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଥିଲା। ଆମେ ଦେଖିଥିଲୁ ପାହାଡ଼ପୁରରୁ ରାଇରଙ୍ଗପୁର ଯାଏଁ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ତମାମ କାର୍ଯ୍ୟକ୍ରମ ରହିଛି ଏବଂ ଶିମିଳିପାଳ ଅଭୟାରଣ୍ୟ ଯେହେତୁ ପରିଦର୍ଶନ କରିବେ ରାଷ୍ଟ୍ରପତି, ଏନେଇ ମଧ୍ୟ ତମାମ ଆୟୋଜନ କରାଯାଇଛି। ଏବଂ ମା ମାଟିର ମୋହ କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ଖୁସି ଦେଇଛି, ଗତକାଲି ଯେତେବେଳେ ସେ ନିଜେ ବଖାଣିଥିଲେ, ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା। ନିଜ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସେ ଭାବବିହ୍ୱଳ ହୋଇଥିବା ନଜରକୁ ଆସିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସକାଳେ ଜଳଖିଆ ଖାଇଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି ଯେ ସ୍ଥାନୀୟ ବ୍ରହ୍ମକୁମାରୀ କେନ୍ଦ୍ରର ଭାଇ ଭଉଣୀମାନେ ଆଣିଥିବା ଜଳଖିଆ ସେ ଖାଇଛନ୍ତି। ଏଥିରେ ତାଙ୍କୁ ମଣ୍ଡା ପିଠା, ଛେନା ଗଜା, ଚିତଉ ପିଠା ଏବଂ ପୋଡ଼ ପିଠା ଆଦି ପରସା ଯାଇଥିବା ଜଣାପଡ଼ିଛି। ଏହାଛଡ଼ା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହଳଦୀ ମିଶା କ୍ଷୀର, ଗ୍ରୀନ୍ ଟି ମଧ୍ୟ ପିଇଛନ୍ତି। ଏହାପରେ ରାଷ୍ଟ୍ରପତି ରାଇରଙ୍ଗପୁର ସ୍ଥିତ ବାବା ପୁନେଶ୍ୱରାୟ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ପରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ପୂଜାର୍ଚ୍ଚନା ପରେ ସିଧାସଳଖ ବାହାରିଯିବେ ଦାଣ୍ଡବୋସ, ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ଦିନ ତମାମର କାର୍ଯ୍ୟକ୍ରମ। ରଘୁନାଥ ମୁର୍ମୁ ଜନ୍ମସ୍ଥାନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ତା ସହିତ ଦାଣ୍ଡବୋସ ହେଲିପୋର୍ଟରୁ ବାହାରିବେ ରାଷ୍ଟ୍ରପତି, ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଯେ ଦାଣ୍ଡବୋସରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଏବଂ କିଛି ସମୟ ଭିତରେ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଦାଣ୍ଡବୋସ ହେଲିପ୍ୟାଡରୁ ପରବର୍ତ୍ତୀ ସମୟରେ ବାହାରିବେ ଏବଂ ସେଠାରୁ ସିଧାସଳଖ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ। ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ ମଧ୍ୟ ବାରିପଦା ଗେଷ୍ଟ ହାଉସ୍ରେ ପହଞ୍ଚିଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ମହୁଲଡିହା ଗାଁ ଶିବ ମନ୍ଦିରରେ ଆଜି ସକାଳୁ ସକାଳୁ ପୂଜାର୍ଚ୍ଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ଦାଣ୍ଡବୋସରେ ପହଞ୍ଚୁଛନ୍ତି ଏବଂ ସେଠାରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଗାଁ ଶିବ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି। ୟାରି ଭିତରେ ଆଜି ଜଳଖିଆ ମଧ୍ୟ ଖାଇଛନ୍ତି। ସକାଳ ଜଳଖିଆରେ ମହାମହିମ ରାଷ୍ଟ୍ରପତିଙ୍କର ଥିଲା। ସ୍ଥାନୀୟ ବ୍ରହ୍ମକୁମାରୀ କେନ୍ଦ୍ରର ଭାଇ ଭଉଣୀମାନେ ଜଳଖିଆ ଆଣିଥିଲେ। ଏଥିରେ ତାଙ୍କୁ ମଣ୍ଡା ପିଠା, ଛେନା ଗଜା, ଚିତଉ ପିଠା, ପୋଡ଼ ପିଠା ଆଦି ପରସା ଯାଇଥିଲା। ପ୍ରିୟବ୍ରତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟବ୍ରତ, ବର୍ତ୍ତମାନ କ'ଣ ତଥ୍ୟ? ରାଷ୍ଟ୍ରପତି ବର୍ତ୍ତମାନ ସମୟରେ କୋଉଠି ପହଞ୍ଚିଲେଣି?
ଭାଇ ଖାଲି ଟିକେ ସାଇଡ୍।
ହଁ, ଦେଖନ୍ତୁ, ଯେଉଁଭଳିଆ ଭାବରେ ତମାମ ଦିନ ସାରାର ଯେଉଁ ସୂଚନା ଦେଉଥିଲୁ ପୂର୍ବରୁ ଯେ ଆଜି ଦିନ 8:30ରେ ମହାମହିମ ରାଷ୍ଟ୍ରପତି ବାହାରି ଶିବ ମନ୍ଦିର ଯାଇଥିଲେ ଏବଂ ତାପରେ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଥିଲେ। ସେଠାରୁ ସେ ଆସି ଦାଣ୍ଡବୋସଠାରେ ଯେଉଁ ସମାଧି ପୀଠ ରହିଛି ରଘୁନାଥ ମୁର୍ମୁଙ୍କର, ସେଠାରେ ଆସି ପହଞ୍ଚିଛନ୍ତି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି ଯେଉଁଠାରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି। ଏଇ ଅଞ୍ଚଳ ହେଉଛି ଦାଣ୍ଡବୋସର ଯେଉଁ ରଘୁନାଥ ମୁର୍ମୁଙ୍କର ଯେଉଁ ସମାଧି ପୀଠ ରହିଛି, ସେ ସମାଧି ପୀଠର ଏ ଦୃଶ୍ୟ ଦେଖନ୍ତୁ। ସିଧାସଳଖ ଭାବରେ ଲୋକଙ୍କର ଯେଉଁ ଭିଡ଼ ଜମିଛି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଆପଣ ସିଧାସଳଖ ଚିତ୍ରରେ ଦେଖିପାରୁଥିବେ ଯେ କିଭଳିଆ ଭାବରେ ଲୋକ ଏଠାରେ ଭିଡ଼ ଜମେଇଛନ୍ତି। ଏବେ ରାଷ୍ଟ୍ରପତି ଏ ଜାଗାରେ ଅଛନ୍ତି, ସେ ସମାଧି ପୀଠରେ ମାଲ୍ୟାର୍ପଣ କରିବେ ଏବଂ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେଥିରେ ମଧ୍ୟ ମାଲ୍ୟାର୍ପଣ କରିବେ ଏବଂ ତାପରେ ସେ ଦାଣ୍ଡବୋସର ଯେଉଁ ଏୟାରଷ୍ଟ୍ରିପ୍ ହେଇଛି ସେଥିରେ ସେ ଶିମିଳିପାଳକୁ ଅଭିମୁଖେ ଯାତ୍ରା କରିବେ ଏବଂ ଶିମିଳିପାଳର ଯେଉଁ ସୌନ୍ଦର୍ଯ୍ୟ ଭରା ପରିବେଶ ରହିଛି ତାକୁ ପରିଦର୍ଶନ କରିବା ପରେ ସେ ବାରିପଦା ଅଭିମୁଖେ ଯାତ୍ରା କରିବେ। ତେବେ ସକାଳୁ ଯେଉଁ ସମୟ ନିର୍ଦ୍ଧାରିତ ସମୟ ଥିଲା, ସେ ସମୟ ମଧ୍ୟରେ ବିଳମ୍ବ ଦେଖାଦେଇଛି, କାରଣ ଯେଉଁ ସମୟ ଥିଲା 8ଟା 40 ନିର୍ଦ୍ଧାରିତ ସମୟ ଥିଲା ଯେ ମହାମହିମ ରାଷ୍ଟ୍ରପତି ଏଠାରୁ ବାହାରି ଶିମିଳିପାଳ ଗସ୍ତରେ ଯିବେ, ତ ସେଥିରେ ପରିବର୍ତ୍ତନ ଦେଖାଯାଇଛି। ପାଖାପାଖି ଘଣ୍ଟା ଗୋଟେର ବିଳମ୍ବ ଦେଖାଯାଇଛି, କାରଣ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଏ ଅଞ୍ଚଳର ଝିଅ, ଏ ଅଞ୍ଚଳର ବୋହୂ, ଏ ଅଞ୍ଚଳବାସୀଙ୍କୁ ଭାରି ଭଲ ପାଆନ୍ତି, ସେ ଅଞ୍ଚଳବାସୀଙ୍କର ମଧ୍ୟ ଭଲ ପାଇବା ରହିଛି। ତ ତାକୁ ନେଇକି ଗୋଟେ ବିଳମ୍ବ ଦେଖାଦେଇଛି, କାରଣ ମହାମହିମ ରାଷ୍ଟ୍ରପତି ବାହାରି।
ପରେ ସ୍ଥାନୀୟ ଲୋକଙ୍କୁ ଭେଟିଥିଲେ ଏବଂ ତାପରେ ସେ ଏଠାରୁ ବାହାରିଥିଲେ। ତେବେ ପ୍ରଥମେ ଶିବ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଏବଂ ତାପରେ ଯାଇଥିଲେ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିର ପୂଜାର୍ଚ୍ଚନା କରିବା ପରେ ସେ ବାହାରି ଆସିଛନ୍ତି ଯେଉଁ ଦାଣ୍ଡବସଠାରେ ଯେଉଁ ରଘୁନାଥ ମୁର୍ମୁଙ୍କର ଯେଉଁ ସମାଧି ପୀଠ ରହିଛି, ସେ ସମାଧି ପୀଠକୁ ଆସିଛନ୍ତି। ଏଠାରେ ସେ ମାଲ୍ୟାର୍ପଣ କରିବେ ଏବଂ ଏଠାରୁ ସେ ସିଧାସଳଖ ହେଲିପ୍ୟାଡ୍ ଯିବେ, ଦାଣ୍ଡବସ ହେଲିପ୍ୟାଡ୍କୁ ଯିବେ ଏବଂ ସେଠୁ ବାୟୁସେନାର ଯେଉଁ ହେଲିକପ୍ଟର ରହିଛି, ସେ ହେଲିକପ୍ଟର ମାଧ୍ୟମରେ ଯଶୀପୁରକୁ ଯାତ୍ରା କରିବେ ଏବଂ ଶିମିଳିପାଳର ଯେଉଁ ସୌନ୍ଦର୍ଯ୍ୟ ରହିଛି, ସେ ଶିମିଳିପାଳର ସୌନ୍ଦର୍ଯ୍ୟକୁ ପରିଦର୍ଶନ କରିବା ପରେ ବାରିପଦା ଯିବେ। କାରଣ ବାରିପଦା ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ରହିଛି, ପଣ୍ଡିତ ରଘୁନାଥ ଯେଉଁ ବାରିପଦାର ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଯେଉଁ ୟୁନିଭର୍ସିଟି ରହିଛି, ସେଥିରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଯାଇ। ଏବଂ ଯଦି ଆମେ ଦେଖିବା ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ପୀଠ ରହିଛି, ଯେଉଁ ସମାଧି ପୀଠ ରହିଛି, ସେଠାରେ ଲୋକଙ୍କର ଯେଉଁ ଗେଦରିଂ ମଧ୍ୟ ଆପଣ ଦେଖିବା ପାଇଁ ଦେଖୁଛନ୍ତି, ଭିଡ଼ ମଧ୍ୟ ଲାଗି ରହିଛି ସେଠାରେ। ଏବଂ ଯଦି ଆମେ କହିବା ଯେ ଲୋକଙ୍କର ଭଲ ପାଇବା ଏବଂ ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ତାହା ମଧ୍ୟ ଏଠାରେ ଦେଖିବାକୁ ମିଳୁଛି ଏବଂ ଏଠୁ ସିଧାସଳଖ କାର୍ଯ୍ୟକ୍ରମ ସାରି ସେ ଶିମିଳିପାଳ ଅଭିମୁଖେ ଯାତ୍ରା କରିବେ।
ପ୍ରିୟବ୍ରତ, ଗତକାଲି ମଧ୍ୟ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଲେ ସେତେବେଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିନ ତମାମର ସାରା ଦିନ ଯେଉଁ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଥିଲା, ତାରି ଭିତରେ ଆମେ ଦେଖିଥିଲୁ ରାଷ୍ଟ୍ରପତି ଯେଉଁଠାକୁ ଯାଉଥିଲେ ଲୋକଙ୍କ ସମାଗମ ସେମିତି ରହିଥିଲା, ଲୋକଙ୍କ ଭିତରେ ଉତ୍ସାହ ସେଇଭଳି ଥିଲା, ଲୋକଙ୍କ ଭଲ ପାଇବା ବାରି ହୋଇ ପଡୁଥିଲା। ଆଜି ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ ମିଳୁଛି। ଆପଣଙ୍କ ପଛପଟେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ବହୁ ସଂଖ୍ୟାରେ ଲୋକଙ୍କ ସମାଗମ, ବହୁ ସଂଖ୍ୟାରେ ଲୋକ ଆଜି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ପହଞ୍ଚିଛନ୍ତି। ଟିକେ ପ୍ରତିକ୍ରିୟା ନିଅନ୍ତୁ। ପ୍ରିୟବ୍ରତ, ଶୁଣିପାରୁଛନ୍ତି? ତେବେ ସିଧାସଳଖ ଚିତ୍ର ଦେଖିପାରୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ସକାଳେ ମହୁଲଡିଆ ସ୍ଥିତ ଗାଁ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ବର୍ତ୍ତମାନ ସମୟରେ ଦାଣ୍ଡବୋସରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ଜନ୍ମସ୍ଥାନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଦାଣ୍ଡବୋସ ହେଲିପୋର୍ଟରୁ ବାହାରିଯିବେ ରାଷ୍ଟ୍ରପତି ଏବଂ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ। ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ ବାରିପଦା ଗେଷ୍ଟ ହାଉସ୍ରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ହେଉଛି ଦିନ ତମାମର କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତ ହେବା ପରେ ପ୍ରଥମ ଥର ପାଇଁ ଯେହେତୁ ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି, ଗତକାଲି ଜନ୍ମମାଟି ରାଇରଙ୍ଗପୁରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଲୋକଙ୍କ ଭିତରେ ଭଲ ପାଇବା ବାରି ହୋଇପଡୁଥିଲା। ପ୍ରିୟବ୍ରତ ରହିଛନ୍ତି ଲଗାତାର ଭାବରେ ବର୍ତ୍ତମାନ ସମୟରେ ଦାଣ୍ଡବୋସରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରିୟବ୍ରତ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ବହୁ ଲୋକଙ୍କ ସମାଗମ ରହିଛି। ଗତକାଲି ଯେଉଁଭଳି ଭାବରେ ଲୋକଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆମେ ଦେଖିଥିଲେ, ଆଜି ମଧ୍ୟ ସେଇଭଳି ଲୋକଙ୍କର ଯେଉଁ ଭଲ ପାଇବା ରହିଛି ରାଷ୍ଟ୍ରପତିଙ୍କ ପ୍ରତି, ତାହା ମଧ୍ୟ ବାରି ହୋଇ ପଡୁଛି। ଟିକେ ପ୍ରତିକ୍ରିୟା ନିଅନ୍ତୁ ସାଧାରଣ ଲୋକଙ୍କର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ଭାବରେ ଲୋକଙ୍କର ଗୋଟେ ଭଲ ପାଇବା ରହିଛି ମହାମହିମ ରାଷ୍ଟ୍ରପତିଙ୍କର ପ୍ରତି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଯୋଉ ଭଲ ପାଇବା ରହିଛି ଲୋକଙ୍କ ପ୍ରତି, ତେବେ ଏଠି ବାରି ହୋଇ ପଡୁଛି। କାରଣ ଗତକାଲି ମଧ୍ୟ ଯୋଉ ଭିଡ଼ ଦେଖିବା ପାଇଁ ମିଳିଥିଲା, ଆଜି ମଧ୍ୟ ସେ ଭିଡ଼ ଦେଖିବା ପାଇଁ ମିଳିଛି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କଣ କହିବେ। ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ଆପଣ କେମିତି ଲାଗୁଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ।
ଏ ମାଟିର ଝିଅ, ଏ ମାଟିର ବୋହୂ, ଏ ମାଟିରେ ସେ ଛୋଟରୁ ବଡ଼ ହେଇଛନ୍ତି, ତ ଏବେ ଆପଣଙ୍କ ପାଖକୁ ଆସିଛନ୍ତି, ରାଷ୍ଟ୍ରପତି ହେବା ପରେ ଆସିଛନ୍ତି, ତାଙ୍କୁ ନେଇକି କଣ କହିବେ?
ଦେଖିକିରି ବହୁତ ଖୁସି ଅଛୁ, ବହୁତ ଆନନ୍ଦିତ ଅଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଭଳିଆ ଭାବରେ ପ୍ରତିକ୍ରିୟା ମିଳୁଥିଲା ଯେ ଲୋକ ଖୁସି ଅଛନ୍ତି ଏବଂ ଗୋଟେ ମନରେ ଉତ୍ସାହ ଭରି ରହିଛି ଏବଂ ଯୋଉ ତାଙ୍କର ଯୋଉ ଭାବନା ପ୍ରକାଶ କରିପାରୁନାହାନ୍ତି ଶବ୍ଦରେ। କାରଣ ଯଦି ଆମେ କହିବା ଯେ ଲୋକେ ଯୋଉ ଭଳିଆ ଭାବରେ ଅପେକ୍ଷା କରିଛନ୍ତି, ଦୀର୍ଘ ସମୟ ଧରି ଏଠାରେ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ପାଇଁ, ତେବେ ସେ ଝଲକକୁ ଦେଖିବା ପାଇଁ ଲୋକେ ସକାଳୁ ଉଠି ଆସିଛନ୍ତି। ଯୋଉ ଦାଣ୍ଡବସର ଯୋଉ ସମାଧି ପୀଠ ରହିଛି ରଘୁନାଥ ମୁର୍ମୁଙ୍କର, ସେ ସମାଧି ପୀଠକୁ ଆସିଛନ୍ତି ଏବଂ ଲୋକଙ୍କର ଭିଡ଼ ଜମିଛି। ରାଷ୍ଟ୍ରପତିଙ୍କୁ ଦେଖିବେ, ତାଙ୍କର ଝିଅ, ଏଠିକାର ବୋହୂ, ତାଙ୍କୁ ଭେଟିବେ ଏବଂ ତାଙ୍କର ଯୋଉ ଗୋଟେ ଦୀର୍ଘ ଦିନର ଆଶା ଥିଲା, ସେ ଆଶାକୁ ସେମାନେ ପୂରଣ କରିବା ପାଇଁ ଲୋକ ଏଠୁ ଛୁଟି ଆସିଛନ୍ତି। ତେବେ ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେ କଣ କହିବେ ସେ, କଣ କହିବେ ଆଜ୍ଞା? ମହାମହିମ ରାଷ୍ଟ୍ରପତି ଆସିଛନ୍ତି ଏ ଅଞ୍ଚଳକୁ, ଏ ଅଞ୍ଚଳର ଝିଅ, ଏ ଅଞ୍ଚଳର ବୋହୂ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଆସିଛନ୍ତି, ତାକୁ ନେଇ କଣ କହିବେ?
ଆମେ ସବୁ ତ ବହୁତ ଖୁସି, ଯେହେତୁ ସେ ଆମ ᱥᱟᱱᱛᱟᱲ ᱛᱮᱜᱤᱧ ᱢᱮᱱᱟ, ᱤᱧ ᱫᱚ ᱡᱮᱦᱮᱛᱩ ᱥᱟᱱᱛᱟᱲ ᱠᱩᱲᱤ ᱠᱟᱹᱱᱟᱹᱧ ᱟᱨ ᱵᱷᱟᱹᱜᱤ ᱵᱩᱡᱷᱟᱹᱜ ᱠᱟᱱᱟ ᱦᱮᱡ ᱟᱠᱟᱱᱟ ᱠᱤᱱ, ᱡᱟᱦᱳ ᱟᱞᱮᱭᱟᱜ ᱱᱚᱣᱟ ᱚᱠᱛᱚ ᱨᱮᱠᱤᱱ ᱥᱚᱢᱚᱭ ᱠᱤᱱ ᱮᱢ ᱫᱟᱲᱮᱭᱟᱠᱟᱫ, ᱚᱱᱟ ᱠᱷᱟᱹᱛᱤᱨ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱟᱨ ᱟᱹᱰᱤ ᱨᱟᱹᱥᱠᱟᱹ ᱵᱩᱡᱷᱟᱹᱜ ᱠᱟᱱᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮᱦᱚᱸ ᱱᱚᱜᱼᱚᱭ ᱧᱮᱞᱮᱫᱼᱟ ᱵᱚ ᱦᱚᱲ ᱠᱚᱠᱚ ᱦᱮᱡ ᱟᱠᱟᱱᱟ ᱟᱹᱠᱤᱱ ᱧᱮᱧᱮᱞ ᱞᱟᱹᱜᱤᱫ ᱦᱚᱸ, ᱟᱨ ᱟᱹᱠᱤᱱ ᱥᱚᱢᱚᱭ ᱠᱤᱱ ᱮᱢ ᱟᱠᱟᱫ, ᱚᱱᱟᱜᱮ ᱟᱹᱰᱤ ᱟᱹᱰᱤ ᱢᱟᱨᱟᱝ ᱤᱭᱟᱹ᱾ ᱤᱱᱟᱹᱜ ᱜᱤᱧ ᱢᱮᱱᱟ, ᱡᱚᱦᱟᱨ ᱜᱮ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ କିଭଳିଆ ଭାବରେ ଖୁସି ଅଛନ୍ତି ଲୋକ। କୌଣସି ବର୍ଗର ଲୋକ ଏଠି ନାହାନ୍ତି ବୋଲି କହିପାରିବେନି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ନେଇ ସମସ୍ତେ ଅଛନ୍ତି। ଏବଂ ଯଦି ମୁଁ ଦେଖେଇବି, ଚିତ୍ର ଦେଖେଇବି, ଦେଖନ୍ତୁ ଛୋଟ ପିଲା ମଧ୍ୟ ଆସିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଏବଂ ତାଙ୍କର ଗୋଟିଏ ଝଲକ ପାଇଁ ସେମାନେ ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ଧରି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ଯେ ଲୋକଙ୍କ ଭିତରେ ଗୋଟେ ଯୋଉ ଭଲ ପାଇବା ରହିଛି, ସେ ଭଲ ପାଇବା ଏଠୁ ଆପଣମାନେ ଜାଣିପାରୁଥିବେ ଯେ କିଭଳିଆ ଭାବରେ ଲୋକେ ମହାମହିମ ରାଷ୍ଟ୍ରପତିଙ୍କୁ ଭଲ ପାଇଛନ୍ତି। କାରଣ ମହାମହିମ ରାଷ୍ଟ୍ରପତି ଯେତେବେଳେ ଏଠି ଜନ୍ମ ଗ୍ରହଣ କଲେ ଏବଂ ତାପରେ ସେ ଏଠି ପାଠ ପଢ଼ିଲେ, ପାଠ ପଢ଼ିବା ପରେ ସେ ଏଇ ଅଞ୍ଚଳର ୱାର୍ଡ କାଉନସିଲର ମଧ୍ୟ ରହିସାରିଛନ୍ତି ରାଇରଙ୍ଗପୁର ଅଞ୍ଚଳର। ଏବଂ ଯଦି ଆମେ କହିବା ଯେ ଏଠୁ
ବିଲକୁଲ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖିଥିଲୁ, ଲୋକମାନେ ବହୁ ଖୁସି ବ୍ୟକ୍ତ କରୁଛନ୍ତି, ଭାବବିହ୍ୱଳ ହେଉଛନ୍ତି ଏବଂ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି, କାହିଁକିନା ରାଷ୍ଟ୍ରପତି ଯେତେବେଳେ ନିଜ ଜନ୍ମ ମାଟିକୁ ଆସିଛନ୍ତି, ସେହି ମାଟିର ଝିଅ, ସେହି ମାଟିର ବୋହୂ ଆଜି।
ଆସିଲାଣି ଏବଂ ଏଠାରୁ ଯିବେ ଦାଣ୍ଡବସ ଯୋଉ ଏୟାର ଷ୍ଟ୍ରିପ୍ ରହିଛି ସେଠିକୁ ଯିବେ, ଯୋଉଠାରେ କି ସେ ଶିମିଳିପାଳ ଅଭିମୁଖେ ଯାତ୍ରା କରିବେ। ଆପଣ ପୁଣି ଆଉଥରେ ଚିତ୍ର ଦେଖାଉଛି ଆପଣଙ୍କୁ ମୁଁ ଯେ ସେ ରାଷ୍ଟ୍ରପତି ବାହାରିବାର ସମୟ ହୋଇସାରିଲାଣି ଏବଂ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି, କାରଣ ରାଷ୍ଟ୍ରପତି ବାହାରିବେ ଏବଂ ତାଙ୍କର ଗୋଟିଏ ଝଲକ ପାଇଁ ପୁରା ଭିଡ଼ ଲାଗି ରହିଛି ଏଠାରେ। ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ ଯେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ରହିଛି, ଗୋଟେ ଉଦ୍ଦୀପନା ଭରି ରହିଛି। ଦେଖନ୍ତୁ ସିଧାସଳଖ ଚିତ୍ର, ଲୋକେ ଦୀର୍ଘ ସମୟ ଧରି ଖରାରେ ଛିଡ଼ା ହୋଇଛନ୍ତି ଏବଂ ଯଦି ଆମେ କହିବା ଯେ ଲୋକଙ୍କର ଭଲ ପାଇବା ଆଉ ରାଷ୍ଟ୍ରପତିଙ୍କ ଭଲ ପାଇବା ଏଠୁ ଜଣାପଡ଼େ, ସେମାନଙ୍କ ମଧ୍ୟରେ ଯୋଉ ଖୁସିର ଲହରୀ ଦେଖିବାକୁ ମିଳିଛି କାଲି।
ବିଲକୁଲ ଦାଣ୍ଡବସରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ରହିଛନ୍ତି। ଜନ୍ମସ୍ଥାନ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ବାହାରିଯିବେ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ। ସନ୍ଧ୍ୟା 5ଟା 40 ମିନିଟ୍ ସମୟରେ ବାରିପଦା ଗେଷ୍ଟ ହାଉସ୍ରେ ରାଷ୍ଟ୍ରପତି ପହଞ୍ଚିବେ। ପ୍ରିୟବ୍ରତ, ପରବର୍ତ୍ତୀ ସମୟରେ ଫେରୁଛୁ।